ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ରଥଯାତ୍ରା ପାଇଁ 365 ସ୍ୱତନ୍ତ୍ର ଟ୍ରେନ୍, ନିୟୋଜିତ ହେବେ 300ରୁ ଅଧିକ ଡାକ୍ତର, ମାଗଣା ଅଟୋରିକ୍ସା ସେବା ଉପଲବ୍ଧ ହେବ। ସେପଟେ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, ସମୟ ଅଛି ସତର୍କ ହେଇଯାଅ ବୋଲି କହିଲେ ମନ୍ତ୍ରୀ। ୟୁକ୍ରେନ୍ ଉପରେ ରୁଷର ସବୁଠୁ ବଡ଼ ଆକ୍ରମଣ। ରୁଷର ଆଭ୍ୟନ୍ତରୀଣ ଅଞ୍ଚଳରେ ପଶି ଡ୍ରୋନ୍ ସାହାଯ୍ୟରେ ବିମାନ ଘାଟିକୁ ଟାର୍ଗେଟ କରି ଆକ୍ରମଣ କରିବା ୟୁକ୍ରେନ୍ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସେପଟେ ଏହି ଆକ୍ରମଣର ୟୁକ୍ରେନ୍ ରୁଷର 41ଟି ଯୁଦ୍ଧ ବିମାନ ନଷ୍ଟ କରିଦେଇଥିବା ଘୋଷଣା କରି ଖୁସି ହୋଇଥିଲା। ବଢୁଛି କରୋନା। ରାଜ୍ୟରେ ସୋମବାର ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। ମହାକାଶ ଯିବେ ଶୁଭ୍ରାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶ ଯାତ୍ରା କରୁଥିବା ବେଳେ ପ୍ରଥମ ଭାରତୀୟ ଭାବେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିବେ। ପୁଣି ଓଡ଼ିଶା କ୍ରିକେଟର ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବାରବାଟୀରେ ହେବ ଟି-20 ମ୍ୟାଚ୍। ଆସନ୍ତା ଡିସେମ୍ବର ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ବିସିସିଆଇ ପୂର୍ବରୁ ଓସିଏ ସୂଚନା ଦେଇ ସାରିଥିବା ବେଳେ ଆଜି ବିଧିବଦ୍ଧ ଭାବେ ଖେଳସୂଚୀ ପ୍ରକାଶ କରିଛି।